କସ୍ତୁରୀ ଯିବ ପଲ ପଲା, ଦେଖ ହରିଣୀ କୋଳା, ଦେଖ ହରିଣୀ କୋଳା, ବାଦୁଳ ଭଲୁକ ଦେଖ ମୃଗ
ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବିଧାନ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ଅନ୍ୟ ଜନ୍ତୁ। ସନ୍ତାନ ଝାମ୍ପଇ ଯେହୁ ସାମାନ୍ୟ ପକ୍ଷୀକୁ ସେହିପରି ଝାମ୍ପ ଦେଲା ଜନକୁ। ମୃଗ ହରିୟ ସମ୍ବର ଏ ବାଳକ ରକ୍ତ ବଂଶରେ ଶାନ୍ତ କରାଇବି ତୃଷାର୍ତ୍ତ ଶରୀର। ଏ କଣ ରକ୍ଷା କେବଳ କୃପା ସ୍ଫୁରେ ଘନ ଘନ। ଓ ଅନ୍ଧକର ଋଷିର ଚନ୍ଦ୍ର ଉଦୟ ହୋଇଅଛି ହୃଦୟ ଋଷିର ଚନ୍ଦ୍ର। ଏ ଟୋକା ଦୁଇଟା ସୁକମଳ ବଂଶରେ ଶାନ୍ତ କରାଇବି ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ପର୍ବତ ଗହ୍ୱର ମଧ୍ୟରେ। ଖୋଳା ମହଲରେ ହରଷ ହୋଇଲ ଘରଇ ପଞ୍ଚମନର, ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଖୋଳା ମହଲରେ ହରଷ ହୋଇଲ ଘରଇ ପଞ୍ଚମନର, ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ।
ଖଣ୍ଡ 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 ହେବ ତୁମ୍ଭ। ଏହି ଦେଖ ମନେ ଫଟାଇବି ମୁଣ୍ଡ, ପଠାଇବି ଛଅ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଗ ତୁମ୍ଭ।
ନାମ ଦଶରଥ ତାହାଙ୍କର ଆମେ। ଯିବୁ ଜନପୁର ହେଉଅଛୁ କେତେ ବଡ଼ ଦର। ଆରେ ବନଚର, ଆରେ ବନଚର, ରଖିବ ଆଗ ମୋ ଆଗର।
ହେ ଭଣ୍ଡ ବାଳକେ, ଆଉ ତୁମ୍ଭର ସେହି ବାକ୍ୟ ଚତୁରୀ ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହଁ ତୁମ୍ଭେ ପ୍ରସ୍ତୁତ।
ଲକ୍ଷ୍ୟରେ ପ୍ରସ୍ତୁତ।